Good morning friends, welcome back to my channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 8:30, 8:45 ହେଇଗଲାଣି। ତ ଦେଖନ୍ତୁ, ଆଜିର ବ୍ରେକଫାଷ୍ଟରେ ଆମର ଚକୁଳି ଆଉ ମିଠା। ତ ଆକ୍ଚୁଆଲି କଥା କ'ଣ କି, ଶ୍ରୀର ସଙ୍ଗାତ ଯିଏ, ତ ତାଙ୍କ ମାନେ ଶ୍ରୀ ସଙ୍ଗାତର ବଡ଼ ଭଉଣୀ, ତ ମାମାର କାଲି ବର୍ଥଡ଼େ ହେଇଥିଲା, ତ ଆମେ ଯାଇନଥିଲୁ ଝିଅର ମୋର। ସକାଳୁ ସକାଳୁ ଭାଉଜ ମିଠା, ଝିଅ ପାଇଁ ଆଇସ୍କ୍ରିମ୍, ଚକୋଲେଟ୍, କୁରକୁରି ତ ସବୁ ନେଇକି ଆସିଥିଲେ। ତ ଘରେ ଆମର ଚକୁଳି ହେଇଥିଲା। ତ ମୁଁ ଏବେ ଯାଉଛି ଖାଇବି। ତ ଚାଲନ୍ତୁ, ଆଜି ତ ଫ୍ରାଇଡ଼େ ଅଛି, ତ ଫ୍ରାଇଡ଼େ ସ୍ପେଶିଆଲ୍ କ'ଣ ସବୁ ହେଉଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଠି ବହୁତ ଦିନ ହେଇଯିବ କିଛି ବି ବ୍ଲଗ୍ ବନେଇନି। ତ ଏବେ ବି ମୁଁ ମୋର ଚେହେରାଟା ଭଲ ନାହିଁ, ତ ସେଥିଲାଗି ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ତ କହିବି କ'ଣ ସବୁ ହେଇଥିଲା, ମୁଁ କ'ଣ ପାଇଁ ବ୍ଲଗ୍ ବନଉନଥିଲି, ତ ସେସବୁ କଥା କହିବି। ହେଲେ ମୁଁ ଟିକେ ଖାଇସାରେ, ତ ତାପରେ କହିବି। ଆଉ ହଁ, ମୋ ସାଙ୍ଗର କାଲି ବାହାଘର ଅଛି, ତ ମୁଁ କାଲି ମୋ ସାଙ୍ଗର ମ୍ୟାରେଜ୍ ପାର୍ଟିକୁ ଯାଉଛି। ତ ସାଙ୍ଗ ମ୍ୟାରେଜ୍ ପାଇଁ କାଲି ତ ଯେହେତୁ ମ୍ୟାରେଜ୍ ଅଛି, ଆଜି ତ ପୁରା ଜୋରଦାର ପ୍ରିପାରେସନ୍। ତ କ'ଣ କ'ଣ ସବୁ ପ୍ରିପାରେସନ୍ କରିବୁ କ'ଣ ନାହିଁ, ମୁଁ ଆଜି ହୋଲ୍ ଡେ ଆପଣମାନଙ୍କ ସହିତ ପୁରା ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଶ୍ରୀ ଏବେ ରେଡ଼ି ହେଇସାରିଲାଣି, ତା ମାଉସୀ ସାଙ୍ଗରେ ଯିବ ତାଙ୍କ ଘରକୁ। ତ ଟିକି ଏବେ ଆସୁଛି, ତ ମୋତେ କଲ୍ କରିଥିଲା, ମୁଁ ତାକୁ ଏବେ ରେଡ଼ି କରିସାରିଲାଣି। ଶ୍ରୀ, ଟିକେ ସାଙ୍ଗମାନଙ୍କୁ ହାଇ କରିଦେଲ। ଇସ୍, କାଲି ଟିକି ତା ପାଇଁ ଆଣିଛି ଏ ଚଷମାଟା, ଏ କ୍ଲିପ୍, ତ ସବୁ ସକାଳୁ ସକାଳୁ ପିନ୍ଧି ଦେଇଛି। ମୋ ମାଉସୀ ଆଣିଥିଲା, ମୋତେ ପିନ୍ଧେଇ ଦେ ସବୁ। ଶ୍ରୀ, ଟିକେ ଏଣ୍ଟି ଆଇଲେ ଯିବୁ? କାନ୍ଦିବୁନୁ ତ ତାଙ୍କ ଘରେ? ମୁଁ ସେଠି ବସିବି କାହିଁକି ବା? ତୋତେ କ'ଣ ଡର ମାଡ଼ୁଛି? ସାଙ୍ଗମାନଙ୍କୁ ପଚାରିଦେଲୁ, ସାଙ୍ଗମାନେ କେମିତି ଅଛ? ଶୁଣୁ, ସାଙ୍ଗମାନଙ୍କୁ କହିଲୁ, ସାଙ୍ଗମାନେ କେମିତି ଅଛ? ଭଲ ଅଛ ତ? ଆଉ କ'ଣ କହିବୁ କହିଦେଲୁ ଟିକେ। ସାଡ଼େ କୁଆଡ଼େ ଯାଉଛୁ? ଏବେ ତୁ କ'ଣ କରିବୁ? ଏବେ ତୁ କ'ଣ କରିବୁ? ଏବେ ମୋତେ କାହିଁକି ଡାକିକି ଆଣିଛୁ? କହୁଛୁ ମମି ଟିକେ ଆଇଲୁ, ମୁଁ ଗୋଟେ ରିଲ୍ସ କରିବି। ଧରିବି। କ'ଣ ବା ସିଏ? ସେଟା କ'ଣ? ଗୀତ ବଜେଇବି? ହଉ ତାହେଲେ ଠିକ୍ ଅଛି। ସାଙ୍ଗମାନେ, ମୁଁ ଏବେ ଯାଉଛି ରିଲ୍ସ କରିବି, କହିଦେ। ସାଙ୍ଗମାନେ, ମୁଁ ରିଲ୍ସ ବନେଇ ସାରେ ଆପଣମାନଙ୍କ ସହିତ କଥା ହେବି। ହଉ ଠିକ୍ ଅଛି, ଆସ। ସେଇଠି କରିବ? ସେଇଠି, ଏଇଠି କରିବା। ଏଇ ସେ କନିଆରି ଫୁଲ ଛିଡ଼ା ନା, ସେ ପତ୍ର ଛିଡ଼ା ନା ଫୋପାଡ଼େ। ଆମେ ଏବେ ଯାଉଛୁ ଇଫକୋ ଭିତରକୁ ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ସେଇଠିକି। ତ ଦେଖିବା, ମୁଁ କେବେ ମାନେ ମୁଁ ଯାଇଛି ଆଗରୁ ବହୁତ ଥର, ହେଲେ କିନ୍ତୁ କେବେ ବ୍ଲଗ୍ରେ ବନେଇନି। କିନ୍ତୁ ଆଜି ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା।
ଶ୍ରୀ ଏଠି ଶୋଇ ପଡ଼ିଲା ମାମା ଉପରେ।
ଶୋଇପଇଲା?
ନା, ଶୋଇନି।
ଶୋଇଛୁ ନା?
ଦେଖ, ସେ ଦେଖ।
ପ୍ଲାଣ୍ଟ ଏଇଟା କାମ ଅଛି 5ଟା ବେଳେ ତ ହେଲା କି ପେପର ଷ୍ଟୋର ତମକୁ ଛାଡ଼ିଦେଇ ସେ ମନ୍ଦିର ପାଖରେ, ଏଠୁ ଗାଡ଼ି ନେଇ
ଆମ ଛାଡ଼ ନ ଆସିବ।
ପୁଅ ନେଇ ଆଣିଥିଲି।
ଆମେ ଏଠି ଟିକିକି ଅପେକ୍ଷା କରିଥିଲୁ, ଟିକେ ଏବେ ଆସିକି ପହଞ୍ଚିଲା। ଏବେ ଟିକିକି ଏଠୁ ନେଇକି ଯିବୁ। କୁଆଡ଼େ ଟିକେ ଏଇଠି ଅଛି, ରୁହ, ଏଇଠି ଆସିଲା ଟିକି। ସେ ହିରୋଇନ ଏଣ୍ଟ୍ରି। ତୁ ତ ମତେ ଦେଇ ଦେଇଥିଲୁ ଗାଡ଼ି, ମୁଁ ଆଣିକି ଆଇଥାନ୍ତି।
ଆଉ ଛାଡ଼ି ଦେଇ ଆସିବି ଏଠି।
ହଁ, ଆମେ ଯାଉଛୁ ଏବେ ବୁଲିବା ପାଇଁ, ଆଉ ସେଠି ପହଞ୍ଚିଲା ପରେ ଦେଖିବୁ। ଆଉ ଏବେ ଟିକି ଭିଡ଼ିଓ କଣ୍ଟିନ୍ୟୁ କରିବ। ଆଉ
ଏଇଟା କଣ ଏଇଟା?
ଅନେଇଛି। ବାଟି କିଏ କରିବ?
ଆ ଭିତରୁ ଯୋଉ ଗେଟ୍ରୁ ଏଣ୍ଟ୍ରି ହେଲା ପରେ ଆସିଲେ।
ଏ ରେଡି।
ଏବେ ଆସିକି ଆମେ ପହଞ୍ଚି ଗଲୁ।
ଚାଲନ୍ତୁ ଯିବା, ଏଠି ଜଗନ୍ନାଥ ମନ୍ଦିର ଅଛି, ଏଠି ବୁଲାବୁଲି କରିବା, ଆସି କ'ଣ ଅଛି କ'ଣ ନାହିଁ ତ ଦେଖିକି ମୁଁ ଟିକେ କହିଦିଏ। ତ ଆକ୍ଚୁଆଲି ଇଫକୋ ଭିତରେ ମୋ ବାପା ଜବ୍ କରିଥିଲେ, ତ ବାପାଙ୍କ ପରେ ଏବେ ବୋଉ ବି ଏଇଠି ଜବ୍ କରୁଛି। ତ ଯେହେତୁ ମୋ ବାପା ଏକ୍ସପାୟାର୍ଡ କରି ଯାଇଛନ୍ତି, ତ ବୋଉ ବି ଏବେ ଏଇଠି ଜବ୍ କରୁଛି। ତ ଆମ ଦାଦାଙ୍କର ଚିହ୍ନା ଥିଲା, ତ ସେଥିଲାଗି ଆମେ ପଳେଇ ଆସିଲୁ। କାହିଁକିନା ଇଫକୋ ଭିତରକୁ ଏମିତିରେ ବି ନର୍ମାଲ ଲୋକଙ୍କୁ ଏଣ୍ଟ୍ରି ନଥାଏ, କାହିଁକିନା ଆ ଭିତରକୁ ଗୋଟେ ପାସ୍ ଦରକାର। ଯେଉଁମାନଙ୍କର କି ମାନେ ଆ ଭିତରେ ଜବ୍ ଥିବ, ତ ସେଇମାନଙ୍କର ଫ୍ୟାମିଲିକୁ ଥାଏ, ମାନେ ଇଏ ଏଣ୍ଟ୍ରି ଥାଏ। ତ ଆମେ ପଳେଇ ଆସିଛୁ, ଦାଦା ଆମର ପାସ୍ କରିଦେଇଥିଲେ, ଆମେ ପଳେଇ ଆସିଲୁ। ତ ଦେଖନ୍ତୁ, ଏଇଠି ଆସିକି ଆମେ ପହଞ୍ଚି ଗଲୁ। ଏବେ ଜଗନ୍ନାଥ ମନ୍ଦିର ଯିବା, ଟିକେ ବୁଲାବୁଲି କରିବା। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଭିଉଟା କେତେ ସୁନ୍ଦର ଲାଗୁଛି। ତ ସଖୀମାନେ ବୁଲି ବୁଲି ଶ୍ରୀ ମୁଣ୍ଡିଆ ମାରୁଛି। ଚାଲ ଏଇ, ବୁଲି।
ଲିଜା ଦେଇ, କିଛି କୁହନ୍ତୁ। ଖାଲି ଏଣ୍ଟ୍ରି କଲ, ଆଉ କିଛି ନାହିଁ। ଏଣ୍ଟ୍ରି କଲ, ତାପରେ କ'ଣ ହେଲା? ଏବେ ଭିଉ ଖାଲି ଏନ୍ଜୟ କର। ଲକି ଦେଇ ମୁଁ
ଟିକେ ନେଇଯା ଟିକେ, ତମେ ଏନ୍ଜୟ କରିକି ଆସ। ଓ, କ'ଣ ହେଲା? ପେଟେଇକି ମୁଣ୍ଡିଆ ମାରୁଛୁ? ହଉ, ଠିକ୍ ଅଛି।
ଭିଉଟା ପୁରା ମସ୍ତ ହେଇଛି ଭାଇ। ଭିତରେ ତ ବଢ଼ିଆ ହେଇଛି, ସେମାନେ ଆସିଲେନି କାହିଁକି? ତ ସେପଟେ ବୁଲିକି ଆସିଥାନ୍ତେ କହିଥିଲେ। ର ପୁରା ଜଗନ୍ନାଥ ମନ୍ଦିରର ଭିଉ।
ଦେଖିବୁ ଚଷମାଟା ଶ୍ରୀର। ନେ ଚଷମା, ନେ ଚଷମା। ହଁ, ଚଷମା ପିନ୍ଧିଛି। ଯିବା।
ଚାଲ।
ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଭିଉ, କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଜାଗାଟା କେମିତି ଲାଗୁଛି। ଆଉ ଯେଉଁମାନେ ପାରାଦ୍ୱୀପ ଆସୁଛନ୍ତି, ତ ପ୍ଲିଜ୍ ଆସିକି ଆ ଭିତରେ ବୁଲିକି ଯାଆନ୍ତୁ। ତ ଯେଉଁମାନଙ୍କର ଚିହ୍ନା ଥିବ, ତ ସେମିତିରେ ତ ନର୍ମାଲ ଲୋକଙ୍କୁ ଆଲାଉ ନାହିଁ ଆ ଭିତରକୁ। ତ ଆସିକି ଯାହାର ଚିହ୍ନା ଥିବ ଟିକେ ବୁଲିକି ଯିବେ, କାହିଁକିନା ଆ ଭିତରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ବୁଲିବା ପାଇଁ। ଶ୍ରୀ, ଆସୁ। ବୁଲିବାକୁ କହୁଛି, ତୋ ହାତ ଧରି ମୁଁ ଚାଲି ଶିଖିଲି ମୋ ମା।
ସେ ପୁରା ପୋଜରେ ଆସୁଛନ୍ତି ଷ୍ଟାଇଲ ମାରି ମାରି ଲୋ ମା, ମୋ ମା। କୋଉ ଭିଡ଼ିଓ ବା? ନର୍ମାଲ ଭିଡ଼ିଓଟି। ଏଠି ଶ୍ରୀ ବୁଲୁଛି ଏମିତି, ଆଉ ତା ମମି ଖାଲି କହୁଛି ମୋ ଫଟୋ ଉଠେଇ ଦିଅ ଟିକେ, ରିଲ୍ସ କରିଦିଅ ଟିକେ, ଭିଡ଼ିଓ କରିଦିଅ ଟିକେ। ଆଉ ଏତେ ସୁନ୍ଦର ଲୋକେସନ୍ ଦେଖିକିରି।
ତ ଆଉ କୋଉଠିକି ବି ଯିବୁ, ଆପଣମାନଙ୍କ ସହିତ ସେୟାର କରିବି।
ଯେଉଁମାନେ ପାରାଦ୍ୱୀପ ଆସିବେ, ସେମାନେ ୟା ଭିତରକୁ ଦେଖିବାକୁ ଆସିବେ ଆଉ।
ଶ୍ରୀ କୋଉଠି ଫଟୋ ଉଠେଇ ଫଟୋ। ତ ଆପଣମାନେ ତ ଦେଖିଲେ ଇଫକୋ ଭିତରେ ଜଗନ୍ନାଥ ମନ୍ଦିର କେମିତିଆ କ'ଣ। ତ ଆମେ ଏବେ ଯାଉଛୁ, ଆଉ କୁଆଡ଼େ ଯିବୁ କି ନାହିଁ ମୁଁ ଜାଣିନି। ଦାଦା ଆମକୁ ଛାଡ଼ି ଦେଇକି ଯାଇଥିଲେ, ତାଙ୍କର ଗୋଟେ କାମ ଥିଲା, ତ ଏବେ ଆସିଲାଣି ଆମକୁ ନେବା ପାଇଁ, କଲ୍ କଲାଣି। ଆମେ ଏବେ ଯାଉଛୁ ଗେଟ୍ ବାହାରକୁ। ଏ ଆସରେ, ଏଇ ମନ୍ଦିର ଖୋଲା ହେଲାଣି। ଦେଖନ୍ତୁ, ଆମେ ଏବେ ଆସିଲା ବେଳେ ମନ୍ଦିର ପହଡ଼ ପଡ଼ିଥିଲା, ଏବେ ଖୋଲା ହେଇଗଲାଣି ମନ୍ଦିର।
କି ସୁନ୍ଦର ଲାଗୁଛନ୍ତି ଠାକୁର।
ହଁ। ମୋ ଧନଟାର ଗୋଡ଼ କଣ ହେଇଗଲାଣି ଲୋ। ଶ୍ରୀ କହୁଛି ମୁଁ ଏଠି ବଇଛି ବା, ମୋ ଗୋଡ଼ କଣ ହେଇଗଲାଣି ତ। ହଁ, କଣ ଗୀତ ନା?
ମନ୍ଦିର ଆମେ ଯାଉଛୁ ଏବେ, ଆମର ସବୁ କାମ ସରିଲା ଏଠୁ, ଆଉ ଗୋଟେ କୁଆଡ଼େ ବାହାରି ଯିବୁ। ଆଉ
ଭିତରେ ଟିକେଟ କଳା ପାଉନ ନା, କଳା ପାଉନ ଗୋଡ଼ ତାକୁ କୋଉଠି ମୋ ଫୋନ କରୁନୁ।
ଆଉ ମୋତେ କହିଦେ କେମିତି କଣ ବେଶୀ ଫଲୋଅର୍ସ ବଢ଼ିବେ।
ଆମେ ଏବେ ଯାଉଛୁ, ଦାଦା ଆସିଗଲେଣି, ଚାଲ।
କଣ କହିଲା?
Thanks for visit.
ଆଉ ଗୋଟେ ଜାଗାକୁ।
ଭିଜିଟ୍ ନା କ'ଣ ଲେଖା ହେଇଥିଲା?
ବୋଉଲ।
ସରିଗଲା, ସରିଗଲା। Thanks for visit. ଆମେ ତ
ତ ଏବେ ଆମେ ପଳେଇ ଆସିଲାଣୁ ଇଫକୋରୁ। ଇଫକୋରୁ ଆସିକି ଏଇଠି ଆସିଥିଲୁ, ମୋ ମାମୁଁ ଗୋଟେ ଏଇଠି ରହୁଛନ୍ତି, ମାନେ ପାଖରେ ରାଇସ୍ ମିଲ୍ରେ। ତ ସେ ମାମୁଁଙ୍କ ଘରକୁ ଆସିଥିଲୁ, ମାମୁଁ ଘରେ ଟିକେ ଦେଖା କରିକି ତ ଏବେ ପଳେଇ ଆସିଛି ଏଠି ଭାଉଜଙ୍କ ଘର, ମାନେ ବଡ଼ବାପା ବଡ଼ ବୋଉଙ୍କ ଘର ଗୋଟେ ଥିଲା ଏଇଠି ଆମ ପାଖରେ। ତ ସିଏ ଆଗରୁ ଆମ ଘର ପାଖରେ ରହୁଥିଲେ, ତ ଏବେ ସେମାନେ ଏଠିକି ପଳେଇ ଆସିଛନ୍ତି। ତ ତାଙ୍କ ଘର ସହିତ ବି ମୁଁ ବହୁତ କ୍ଲୋଜ୍, ମାନେ ଆମ ଫ୍ୟାମିଲି ବି ବହୁତ କ୍ଲୋଜ୍। ତ ଆମେ ଟିକେ ଆସିଥିଲୁ ଭାଉଜରିକା ଦେଖା କରିବା ପାଇଁ। ଦେଖିଲା ବେଳକୁ ଭାଉଜରିକା ନାହାନ୍ତି, କଟକ ଯାଇଛନ୍ତି। ତ ସେ ଏବେ ବାଟରେ ଆସୁଛନ୍ତି, ହେଲେ ବି ଆମେ ଏବେ ପଳେଇବୁ, କାହିଁକିନା ଲେଟ୍ ହେଲାଣି, ଝିଅ ବି ଖାଇନି। ଶ୍ରୀ ତ ଏଇଠି ସେମାନେ ତାଙ୍କର ବାସନ କରୁଛନ୍ତି। ଶ୍ରୀ ତାର ଏଇଠି ଖେଳୁଛି। ହେଇ ଆସୁ ଯିବା। ହେଇ ସୁଜାତା, ଟିକେ ହାଇ କରିଦେ। ଆ ଯିବା, ଭାଉଜରୀ ଅଛି, ଡେରି ହେବ।
ଭାଉଜ
ଆମେ ତ ଆକ୍ଚୁଆଲି ଆମେ ଏବେ ପଳେଇ ଆସିଲାଣୁ। ତ ମୁଁ ଯେମିତିକି ଆପଣମାନଙ୍କୁ ସକାଳେ କହିଥିଲି କି ମୁଁ ଆଜି ଦିନ ସାରା ଭିତରେ କ'ଣ କରିବି କ'ଣ ନାହିଁ, ତ ବ୍ଲଗ୍ ବନେଇବି। ତ ଯେହେତୁ ଏଇଠି 15 ଦିନ ହେଇଯିବ ମୁଁ କିଛି ବି ବ୍ଲଗ୍ ବନଉନି, ତ ମୋର ଗୋଟେ ଅଭ୍ୟାସ ଛାଡ଼ିଗଲାଣି ବ୍ଲଗ୍ ବନେଇବାର। ତ ମୁଁ ଆଜି ଖରାବେଳେ କ'ଣ ରୋଷେଇ ହେଇଥିଲା କ'ଣ ନାହିଁ କିଛି ବି ବ୍ଲଗ୍ ବନେଇ ନଥିଲି। ତ ମାନେ ଜଲ୍ଦି ଜଲ୍ଦିରେ ଆମେ ବାହାରିକି ପଳେଇଥିଲୁ ବୁଲିବା ପାଇଁ, ତ ଇଫକୋ ଟାଉନସିପ୍। ତ ଦେଖନ୍ତୁ, ଯେହେତୁ କହିଥିଲି କି ଆପଣମାନଙ୍କୁ ମୋ ସାଙ୍ଗର କାଲି ବାହାଘର ଅଛି, ତ ସାଙ୍ଗ ବାହାଘର ପାଇଁ ପ୍ରିପାରେସନ୍, ତ ଏପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ଦେଖେଇ ନଥିଲି। ତ ଦେଖନ୍ତୁ, ଖାଲି ମେହେନ୍ଦୀଟା କରିଛି, କାହିଁକିନା ମେହେନ୍ଦୀ କରିଛି ଆଉ ନେଲ୍ ପଲିସିଂ ଯାହା ଲଗେଇଛି, କାହିଁକିନା ମୁଁ ଏବେ ଆସିକି ଜଷ୍ଟ ପହଞ୍ଚୁଛି ଘରେ। ତ ପାର୍ଲର ବି ଟିକେ ଯାଇଥାନ୍ତି, ଆଇବ୍ରୋ ସେଭ୍ କରିବାର ଥିଲା, ଯାଇ ହେଲାନି ଆଜି। ତ କାଲି ସକାଳେ, ଯେହେତୁ ମୁଁ କାଲି 3ଟା ବେଳେ ଯିବି ବାହାଘରକୁ, ତ ତା ଯେହେତୁ କାକଟପୁରରେ ବାହାଘର ହେଉଛି, ଆମେ ପାରାଦ୍ୱୀପରୁ ଯିବୁ ଏଠୁ। ତ କାଲି 3ଟା ବେଳେ ଯିବି, ତ ମୋତେ ସକାଳେ ଟାଇମ୍ ମିଳିବ, ମୁଁ ଯାଇକି ଆଇବ୍ରୋ ସେଭ୍ କରିଦେବି ବୋଲି ଭାବିଛି। ତ ଚାଲନ୍ତୁ, ଆଜି ତ ଦିନ ସାରା ଭିତରେ ଯାହା ଯେମିତି ରହିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓ ଟିକେ ଆଉ ଲଙ୍ଗ୍ କଲେ ଅଧିକ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବନି। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ କାଲି ତ ଢେର ସାରା ମଜାମସ୍ତି ହେବ ଆପଣମାନଙ୍କୁ ପାଇଁ, ମାନେ ବ୍ଲଗ୍ ମୁଁ ଜଲ୍ଦି ନେଇ ଆସିବି ମୋ ସାଙ୍ଗର ବାହାଘର ମସ୍ତି। ତ ଚାଲନ୍ତୁ, ସେ ଯାଏଁ ୱେଟ୍ କରନ୍ତୁ ବ୍ଲଗ୍ଟିକୁ।